ଆଧୁନିକତାର ଚାକଚକ୍ୟ ଭିତରେ ହଜିଗଲାଣି ଗାଁର ମହକ। ଗାଁ ଦାଣ୍ଡରେ ଆଉ ଉଡ଼ୁନି ଧୂଳି କି ମାଟିର ମହକରେ ବାସୁନି ଗାଁ ଦଣ୍ଡ। ଠିକ୍ ସେମିତି ଗାଁରୁ ହଟିଗଲାଣି ଭାଗବତ ଟୁଙ୍ଗି, ଯେଉଁଠି ସନ୍ଧ୍ୟାରେ ଭାଗବତ ପଢ଼ା ହେଉଥିଲା, ଭାବରସର ମଧୁର ସଙ୍ଗୀତ ଶୁଣିବାକୁ ମିଳୁଥିଲା। କିନ୍ତୁ ଅତୀତର ଅନ୍ଧାର ଭିତରେ ଏସବୁ ହଜିଯାଇଥିବା ବେଳେ ଅତୀତ ଆଉ ଅତୀତର ଗୀତକୁ ମନେ ପକାଇବାକୁ ରାଉରକେଲା ମୂର୍ଚ୍ଛନା ପରିବାରର ପ୍ରୟାସ ମାଟି ମହକ।
ରାହା ଖୋଜୁଛି ଗାଁ ଦାଣ୍ଡ ଧୂଳି, ସ୍ଥିତି ଖୋଜୁଛି ଭାଗବତ ଟୁଙ୍ଗି। ହଜିଗଲାଣି ଗାଁ ମାଟିର ବାସ୍ନା, ଆଉ ଶୁଭୁନାହିଁ କିଆ କେତକୀ ବନେ ଗୀତ। ଆଧୁନିକତାର ଚାକଚକ୍ୟ ଭିତରେ ସବୁ ଯେମିତି ହଜିଯାଇଛି। ଆଉ ଗାଁ ଯେତେବେଳେ ତାର ଅତୀତକୁ ଖୋଜୁଛି, ସେତେବେଳେ ଗାଁ ପରିଚୟ, ଗାଁର ଗୀତକୁ ଉଜ୍ଜୀବିତ କରିବାକୁ ପ୍ରୟାସ କରିଛି ରାଉରକେଲା ମୂର୍ଚ୍ଛନା ପରିବାର। ଅତୀତରୁ ଅଳନ୍ଦୁ ହଟାଇବାକୁ ମୂର୍ଚ୍ଛନା ପକ୍ଷରୁ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମ ଗାଁ ମାଟିର ଅଭୁଲା ଗୀତ ମାଟି ମହକ, ଯେଉଁଠି ଶୁଣିବାକୁ ମିଳିଥିଲା ଅତୀତର ସେହି ସୁମଧୁର ଗୀତ ସବୁ।
ସମ୍ପର୍କଟା ରହିଛି, ଯେଉଁ ସେତୁବନ୍ଧ ଆମେ ବାନ୍ଧିଛୁ ସମସ୍ତଙ୍କ ଭିତରେ, ଆମେ ଯେଉଁ ବାନ୍ଧି ହେଇକି ରହିଛୁ, କେବଳ ସେଇ ମନୋବଳ ନେଇକି ଆମେ ପ୍ରୋଗ୍ରାମ କରୁଛୁ। ଆମେ ଯେଉଁ ପୁରୁଣା ଜିନିଷ ଆମର ହଜିଯାଇଛି, ତାକୁ ସମସ୍ତଙ୍କ ମନରେ ପୁଣି ଫେରେଇକି ସେଇ ଯେଉଁ ପୁରୁଣା କାଳର ରେଡ଼ିଓ ଗୀତ ଯେମିତି ବାଜୁଥିଲା, ଯେମିତି ଲୋକମାନେ ବସିକିରି ତାକୁ ଏନ୍ଜୟ କରୁଥିଲେ, ସେଇଭଳି ଗୀତ କିଛି ଆମେ ଦେବା ପାଇଁ ଚାହୁଁଛୁ।
ଆମେ ଏଇ ଗୀତ ମାଧ୍ୟମରେ ଲୋକଙ୍କୁ ଚେତେଇବାକୁ ଚାହୁଁଛୁ ଯେ ସେ ଗାଁ, ଯେଉଁ ଗାଁରୁ ଆମେମାନେ ମଣିଷ ହେଉଛୁ, ସେ ଗାଁର ସ୍ମୃତି, ସେ ଗାଁର ସୌନ୍ଦର୍ଯ୍ୟ, ସେ ଗାଁର ରୂପରେଖ କିଛି ଅଲଗା। ଧୀରେ ଧୀରେ ଯେହେତୁ ଆମେ ସେଠୁ ଦୂରେଇ ଯାଉଛୁ, ତେଣୁ ଲୋକଙ୍କ ଭିତରେ ସେ ଚେତନା ସୃଷ୍ଟି କରିବା ପାଇଁ ସେ ସମୟରେ କିଛି କାଳଜୟୀ ଗୀତକୁ ଆମେ ଆଣିଛୁ।
ମୂର୍ଚ୍ଛନାର ଏହି କାର୍ଯ୍ୟକ୍ରମ ପାଇଁ ୬୦-୭୦ ଦଶକର ଅନେକ ପୁରୁଣା ଗୀତ ସବୁ ଶୁଣିବାକୁ ମିଳିଥିଲା। ଏହା ସହିତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିବିଶେଷଙ୍କୁ ମୂର୍ଚ୍ଛନା ପକ୍ଷରୁ ସମ୍ମାନିତ କରାଯାଇଛି। ସଙ୍ଗୀତ ଓ ଖବର ଉପସ୍ଥାପନା କ୍ଷେତ୍ରରେ ନିଜ ଉଦ୍ୟମ ପାଇଁ ନ୍ୟୁଜ୍ 7 ଉପସ୍ଥାପକ ସୂର୍ଯ୍ୟ ରାଉତଙ୍କୁ ସମ୍ମାନିତ କରିଛି ମୂର୍ଚ୍ଛନା।
ବର୍ତ୍ତମାନର ପିଢ଼ିକୁ ଆମେ ସବୁବେଳେ ବ୍ଲେମ୍ କରୁ ଯେ ସେମାନେ ପୁରାତନ ଜିନିଷ ଭୁଲିଗଲେଣି। ମୁଁ ଭାବୁଛି ଦାୟିତ୍ୱଟା ହେଉଛି ଆମର, ଆମେ ହିଁ ତାଙ୍କୁ ପୁରାତନ ଗୀତ ସହିତ ପରିଚିତ କରାଇଦେବା ହେଉଛି ଆମର କର୍ତ୍ତବ୍ୟ।
ଏ ଯେଉଁ କାର୍ଯ୍ୟକ୍ରମ ଆଜି ଗୋଟେ ଅଲଗା ପ୍ରକାର କାର୍ଯ୍ୟକ୍ରମ ଥିଲା, ଏଭଳି କାର୍ଯ୍ୟକ୍ରମ ବହୁତ କମ୍ ଦେଖିବାକୁ ମିଳେ। ଗୋଟେ ଲାଇନ୍ କହିବି ଏମାନଙ୍କ ପାଇଁ, ସଙ୍ଗୀତ କାହା ପାଇଁ ନିଶା, ସଙ୍ଗୀତ କାହା ପାଇଁ ପେସା, କିନ୍ତୁ ଏଠି ଯେଉଁ କଳାକାରମାନେ ଆଜି ପରଫର୍ମ କରୁଛନ୍ତି, ସଙ୍ଗୀତ ସେମାନଙ୍କ ପାଇଁ ଗୋଟେ ତପସ୍ୟା। ଆଉ ଆଜି ଯେଉଁ ସମ୍ମାନିତ କରାଗଲା, ଇଏ ଟୋଟାଲ କ୍ରେଡ଼ିଟ୍ ଯାଉଛି ପୁରା ଟିମ୍କୁ।
ପାଶ୍ଚାତ୍ୟ ସଭ୍ୟତା, ସଂସ୍କୃତି ଆଉ ସଙ୍ଗୀତ ମୁହାଁ ଦୁନିଆ ହୋଇଥିବା ବେଳେ ଓଡ଼ିଶା ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମୂର୍ଚ୍ଛନା ପରିବାରର ଏ ଯେଉଁ ପ୍ରୟାସ, ତାହା ଓଡ଼ିଆମାନଙ୍କ ପାଇଁ ପ୍ରେରଣାର ଉତ୍ସ କହିଲେ କିଛି ଭୁଲ ହେବ ନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।